ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଠିକ୍ ଅଛୁଁ। ଏଟା ଆଜି ଆମେ ଆମ୍ବ ଆଚାର ବନାମା, ଖଟା ମିଠା ବାଲା ଆଚାର ବନାମା। ଆମର ଆଚାର ବନାବାଟା ଟିକେ ଏଥର ଲେଟ୍ ହେଇଗଲା। ଆକ୍ଚୁଆଲି ସାମାନ ପତ୍ର ସେ ମସଲା ମାନେ ନି ମିଲୁଥାଇ, ଅଧା ମିଲୁଥିଲା ଅଧା ନି ମିଲୁଥାଇ। ପୁରା ବହୁତ ମୁସ୍କିଲ ଏଇଟା ମସଲା ପାଇଲି। ତାପରେ ଏଇଟା ଆଣିଛନ୍ ଆମ୍। ଏ ଆମଟା ପୁରା ଇହାଦେ ପୁରା ନି ପାଚବାର୍, ତାର୍ ପୁରା କଞ୍ଚା ଅଛେ ପୁରା। ବେଲେ ଏଇଟା ଅଷାଢ଼ିଆ ଆମେ ଅଷାଢ଼ରେ ପୁରା ପାଚସି ଯେଟା। ଏଇଟା ଶିଖା କାଟୁଛନ୍, ଶିଖା ତାର୍ ବଡ଼ ବାପା, ଏଟା ମୋର୍ ହଜବେଣ୍ଡ ଯେନ୍ଟାକି କାଟୁଛନ୍। ଆଉ ମୁଇଁ ହେଟା ସେ ଟାକକେ ବାହାର କର୍ମି କହିକରି ଆସିଛେଁ ଚକୁ ଧରିକରି ଯେ ମୁଇଁ କର୍ମି ନ, ତୁମେ ନି କର କହୁଛେ, କାହାକେ କରି ବି ନି ଦେବାର୍। ଖୁସି ଆସିଥିଲା କର୍ବାର୍ ଲାଗି, ଏଟାକେ ଖେଦିଦେଲା, ମୁଇଁ ଏକଲା କର୍ମି କହୁଛେ ଶିଖା। ଗୁଟେ ଗୁଟେ ମତେ ଦେ କହୁଛେଁ ଯେ ନାଇଁ, ମୁଇଁ କର୍ମି, ଭାଗ ଭାଗ କହୁଛେ। ନିଜେ କରୁଛେ ଆଉ ଆମକେ ଖେଦିଦେଲା। ଏଟା ଦୁଇ ଜଣ କାଟୁଛନ୍ ଆଉ ସେ ହିଟଉଛେ। ଛୁଆମାନେ ହେନ୍ତାନ ଟିକେ ସୁନାରେ ବେଟାରେ କହିଦେଲେ ପୁରା ଲାଗି ପଡ଼୍ସନ୍ କାମ୍ କରବାର୍ ଲାଗି। ଏଇଟା ଆମ ଶିଖା ଦୁଇ ଜଣ କରୁଛନ୍। ତାପରେ କାଟି କୁଟା ସାରିଲେ ମୁଇଁ କାଣା କର୍ମି ହେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଯେନ୍ମାନେ ଆମର ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରବାକେ ବିଲକୁଲ ବି ନି ଭୁଲବେ, ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ଏଇଟା ଦେଖୁନ୍, ମୁଇଁ ଆମକେ କାଟି କୁଟା ସାରିଲି। ତାପରେ ସେଥିରେ ନୁନ୍ ଆଉ ହଳଦୀ ଦେଇ ଦଉଛେ। ଏକ ଏକ ଚାମଚ ନୁନ୍, 2 ଚାମଚ ନୁନ୍ ଦେଇଛେ, ହଳଦୀ ଦେଇଛେ 1.5 ଚାମଚ, ଆଉ ଭଲ୍ କରି ମିକ୍ସ କରି ଦଉଛେ। ଏଇଟା ହଉଛେ ତା ଛାଞ୍ଚି ଦେଇଛେ, ଏଟାକେ ମିଠା ଆଚାର କର୍ମି ଆଉ ଏଟାକେ ଖଟା କର୍ମି। ତ ଏଥିରେ ବି 2 ଚାମଚ ହଳଦୀ ଦେଇ ଦଉଛେ ଆଉ ଏଇଟା ନୁନ୍ ଦେଇ ଦଉଛେ 2 ଚାମଚ। ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା ଆଉ ଛାଡ଼ିଦେମା। ମିଠା ବାଲାର ଛାଲିକେ ଛାଞ୍ଚି ଦେଇଛେ ଆଉ ତାର୍ ଛାଲିକେ ନି ଛାଞ୍ଚି। ତ ଏଇଟା ଭଲ୍ କରି ମିକ୍ସ କରିଦେମା ଆଉ 2ରୁ 3 ଘଣ୍ଟା ଆମେ ତାହାକେ ଛାଡ଼ିଦେମା। 2ରୁ 3 ଘଣ୍ଟା ଛାଡ଼ିଲା ପରେ ଏଇଟା ଦେଖୁନ୍, ପୁରା ସବୁ ତାର୍ ପାଣି ସବୁ ବାହାରି ଯାଇଛେ, ପଚକି ଯାଇଛେ। ତ ଏଟାକେ ଛାଣିଦେମା, ତାର୍ ସବୁ ପାଣି ଅଂଶକେ ବାହାର କରିଦେମା ଦୁହିଟାକେ। ଆପଣମାନେ କେନ୍ତା କେନ୍ତା ବନାଏସନ୍ ଯେ ମୋତେ କମେଣ୍ଟ କରିବେ। ଆଉ ପ୍ରାୟତଃ ଏଥର ସମସ୍ତେ ବନେଇ ବି ସାରିଲେନ, ମୋରଟା ଟିକେ ଲେଟ୍ ହେଇଗଲା। ଆଉ ଏତେନ ମୁଇଁ ବନାମି ଆଉ ମୋର୍ ମା ବି ବନେଇକରି ପଠେଇ ଦେସନ୍, ହେଥିଲାଗି କମ୍ ବନଉଛେଁ। ଆଉ ଆମେ ବେଶୀ ବି ହେନ୍ତା ଆଚାର୍ ବି ନି ଖାଉଁ, ଏତେ ବହୁତ ବି। ଆଉ ଏଇଟା ଦୁଇଟାକେ ଛାଣି ପକାଲି, ତାପରେ ଏଇଟା ଖରାରେ ଦେଇଦେମା। ଏଇଟା ମୁଇଁ ଖରାରେ ସବୁକେ ଶୁଖେଇ ଦଉଛେଁ। ଏଇଟା ଦେଖ, ମୁଇଁ ସବୁକେ ପୁରା ବଗରେଇ ସାରିଛେ। ଏଟାକେ ବି 2ରୁ 3 ଘଣ୍ଟା ଆମେ ଖରାରେ ରଖିଦେମା। ଖରାରେ ରଖି ସାରିଲା ପରେ ଏଇଟା ଦେଖୁନ୍, ମସଲା ଲାଗି ମୁଇଁ କାଣା କାଣା ନେଇଛେ। ଏଇଟା ହଉଛେ ସୋପ୍ ଆଉ ଏଇଟା ସୌଁଫ, ଏଇଟା ଜିରା, ଏଇଟା ହଉଛେ ସୋରଷୋ, ଏଇଟା ହଉଛେ ମେଥି, ଆଉ ଏଇଟା ହେଲା କଲା ଜିରା, ଆଉ ଏଇଟା ଶୁଖା ମିର୍ଚା। ଶୁଖା ମିର୍ଚା ଜାଗାରେ ଆପଣ ଗୁଣ୍ଡ ମିର୍ଚା ବି ନେଇପାରିବେ। ଆଉ ହଳଦୀ ଏଇଟା ଆଉ ନୁନ୍ ଏତ୍କି ମୁଇଁ ଦେସି। ତ ଏଇଟା ମାନେ ସବୁ ଟିକେ ଟିକେ ଥିଲା ଯେ ମୁଇଁ ଏଇଟା ତାର୍ ଲାଗି ଏଇଟା ରେଡ଼ିମେଡ଼ ମସଲା ଆଣି ପକେଇଛେଁ। ଆଉ ହେଟାକେ ସବୁକେ ଭାଜି କରି ଆମେ ଗ୍ରାଇଣ୍ଡିଙ୍ଗ କଲେ ବି ହେନ୍ତା ହିଁ ହେବା, ରେଡ଼ିମେଡ଼ ମସଲା ଯେନ୍ଟା ଅଛେ ହେନ୍ତା ହିଁ ବନବା। ଏଇଟା ଦେଖୁନ୍, ଏତେ ଯେନ୍ ସବୁ ହେ ଜିନିଷ୍ ଦେଖାଲି ଆପଣମାନଙ୍କୁ, ସବୁକେ ହଲକା ହଲକା ଟିକେ ଭାଜିଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଉପରେ କିନି ଆମେ ଗୋଟା ସୌଁଫ ଆଉ କଲା ଜିରା ଏକ ଏକ ଚାମଚ ପକେଇଦେମା। ତ ଏଟା ଆମର୍ ମସଲା ବି ରେଡ଼ି ହେଇଗଲାନ। ରେଡ଼ିମେଡ଼ ମସଲାକେ ମୁଇଁ ଦେମି। ତାପରେ ଏଇଟା ଆଗ ମିଠା ବାଲା ଆଚାରକେ କର୍ମା। ତ ମୁଇଁ ଏଇଟା ସୋରଷୋ ତେଲ ନେଇଛେଁ 3 ଚାମଚ, ଏଥିରେ ହେଙ୍ଗୁ ଟିକେ ଦେଲି। ହେଙ୍ଗୁର ଦେଲେ ଜଲ୍ଦି ଖରାପ ବି ନି ହୁଏ, ତାର ଫ୍ଲେଭର୍ ଟିକେ ଅଲଗା ଭଲ ଆଏସି। ଆଉ ଏଇଟା ମୁଇଁ ଗୁଡ଼ ନେଇଛେଁ, ପାଏ ଗୁଡ଼ ନେଇଛେଁ। ମୋର୍ ଆମ୍ବ କମ୍ ଥିଲା, 1 କେଜି ପାଖାପାଖି ଥିଲା, ଶୁଖଲା ପରେ ବହୁତ କମ୍ ହେଇଯାଇଛେ। ତ ଏଇଟା ଦେଖୁନ୍, ଏଥିରେ ବିଲକୁଲ ବି ଆମେ ପାଣି ୟୁଜ୍ ନି କରୁ। ପାଣି ୟୁଜ୍ କଲେ ଜଲ୍ଦି ଖରାପ ହେଇଯାଏସି। ତେଲ ଟିକେ ଦେଇଛେ ଆଉ ତାପରେ ଏଥିରେ ଗୁଡ଼କେ ଦେଇ ଦେଇଛେ, ଆଉ ଭଲ କରି ମିକ୍ସ କରିଦେମା। ସିମ୍ରେ ଆମେ କର୍ମା। ସିମ୍ରେ କଲେ ପୁରା ଗୁଡ଼ ଧୀରେ ଧୀରେ ପୁରା ମିକ୍ସ ହେଇଯିବା। ପୁରା ଦେଖୁନ୍, ଏଇଟା ପୁରା ମିକ୍ସ ବି ହେଇଗଲାନ। ଏଥିରେ ହେନ୍ତା କିଛି ପାକ୍ ବି ନି ଲାଗେନ, ଯେହେତୁ ଏଇଟା ପୁରା ଖାଲି ଗୁଡ଼ ଆଉ ତେଲ। ଏଇଟା ଗୁଡ଼ ଭଲ୍ କରି ମିକ୍ସ ହେଲେ କି ସବୁ ଗୁଡ଼ ବିଲି ଗଲେ କି ଆମେ ଏଥିରେ ମସଲାକେ ଆଡ଼୍ କର୍ମା। ତ ଏଇଟା ଦେଖୁନ୍, ମସଲା ମୁଇଁ 200 ଗ୍ରାମ ନେଇଛେ ମସଲା।
ଖାଲି ହେଥିରେ ମସଲା ହିଁ ଦେମା, ଆଉ କିଛି ଦରକାର ବି ନି ପଡ଼େ, ଯେହେତୁ ସବୁ ନୁନ୍ ମିର୍ଚା ସବୁ ଲାଗିଛେ ଏଥିରେ। ଭଲ୍ କରି ମିକ୍ସ କଲା ପରେ ଆମେ ଏଇଟା ଆମ୍ବକେ ଦେଇଦେମା ଆଉ ସିମ୍ରେ ଆମେ ପୁରା ମିକ୍ସ କର୍ମା। ଧୀରେ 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 ଆମ୍ବ ଭିତରେ ସବୁ ସେଦବା ଯେନ୍ତାକି ପୁରା ଭଲ୍ କରି ମିକ୍ସ କରିଦେମା। କମ୍ ସେ କମ୍ ପୁରା 15ରୁ 15 ମିନିଟ୍ ପାଖାପାଖି ଆମେ ତାହାକେ ସିମ୍ରେ ପୁରା ମିକ୍ସ କର୍ମା, ଯେନ୍ତାକି ପୁରା ଆମ୍ ଭିତରେ ସବୁ ଭେଦିଯିବା, ଗୁଡ଼ ମାନେ ଭେଦିଯିବା, ମସଲା ଭେଦିଯିବା। ତ ହେନ୍ତା କରି ଆମେ ମିକ୍ସ କର୍ମା। ତ ଏଇଟା ମୋର୍ ରେଡ଼ି ହେଇଗଲା, ପୁରା ପରଫେକ୍ଟ ପୁରା ରେଡ଼ି ହେଇଗଲା ମିଠା ଆମ୍ବ ଆଚାର। ଏଇଟା ଥଣ୍ଡା ହେଲା ପରେ ଏଇଟାକେ ମୁଇଁ ଡବାରେ ରଖ୍ମି। ତାପରେ ଇହାଦେ ବନାମା ଆମେ ଏଇଟା ଖଟା ଆମ୍ବ ଆଚାର ବନାମା। ଏଇଟା ପାଖାପାଖି 3 କେଜି ଥିବା ସେ ମୋର୍ ଆମ୍ବଟା। ତ ମୁଇଁ ହେଥିରେ ପୁରା 1 କେଜି ମସଲା ଦେମି। 1 କେଜି ମସଲା ଯେନ୍ଟା ରେଡ଼ିମେଡ଼୍ ବାଲା ମସଲା। ଏଥିରେ ବିଲକୁଲ ବି କିଛି ବି ନୁନ୍, ହଳଦୀ, ମିର୍ଚା କିଛି ବି ଲାଗେ, ପୁରା ସବୁ ହେଥିରେ ଏଡ଼୍ ଅଛେ। ତ ଭଲ୍ କରି ଦେଇଦେମା ହେଟାକେ ଆଉ ଭଲ୍ କରି ମିକ୍ସ କର୍ମା। ତ ଏଇଟା ମୁଇଁ ଦେଇ ଦଉଛେଁ। ମସଲାକେ ଭଲ୍ କରି ମିକ୍ସ କଲା ପରେ ଇଟା ଇହାଦେ ଆମେ ହେଥିରେ ତେଲ୍ ଏଡ଼୍ କର୍ମା। ତ ଆଡ଼େ ମୁଇଁ କଢ଼େଇ ନେଇଯାଇଛେଁ, କଢ଼େଇରେ ତେଲ୍ ଦେଇଦେମା, ଗରମ କର୍ମା ତେଲ୍କେ। ଇଟା ମୁଇଁ ସୋରଷ ତେଲ୍ ନେଇଛେଁ। ଇହାଦେ ଅଧା କେଜିକେ ଦେଇଥିମି ଆଉ ପଛେ ଦରକାର ପଡ଼ଲେ ଫେର୍ ଦେମି, ଦେଖ୍ମି ଆଉ ଯଦି ଶୁଖା ହେଇଗଲେ ପଛେ ଫେର୍ ଦେମି। ପହିଲା ଆଗ ଅଧା କେଜି ଦେଇକରି ଦେଖ୍ସି କାଣା ହଉଛେ, ଯଦି ଦରକାର ପଡ଼ଲେ ବି ଗରମ କର୍ମି। ହେନ୍ତା ଗରମ କରି ଫୁଟେଇ ସାରିଲା ପରେ, ପୁରା ଗରମ ହେଲେ ତାପରେ ପୁରା ନର୍ମାଲ୍ ପୁରା ଥଣ୍ଡା କରିଦେମା, ତାପରେ ଏଥିରେ ଦେମା। ଏଇଟା ମୁଇଁ ଫୁଟେଇ ପୁରା ଗରମ କରିଦେଇଛେଁ, ଏଟାକେ ଥଣ୍ଡା କରିଦେଉଛେଁ। ପୁରା ଥଣ୍ଡା ଗରମ ହେଲେ ଗରମ ଗରମଟା ଦେଲେ ଆଚାର କୁହିଯିବା। ତ ଏଇଟା ପୁରା ନର୍ମାଲ୍ ପୁରା ଥଣ୍ଡା କରିଦେମା ଫୁଟି ସାରିଲା ପରେ ଏଇଟା। ତ ଏଇଟା ମୁଇଁ ଘାଣ୍ଟି ଦଉଛେଁ ଥଣ୍ଡା ହେବା କହିକରି। ଇ ପ୍ରୋସେସ୍ରେ ମୁଇଁ ଗଲା ବର୍ଷ ସବୁ ବର୍ଷ ଏଇ ପ୍ରୋସେସ୍ରେ ବନାସି ଯେ ଆଚାର ମାନେ ତ ନି କୁହେ, ପୁରା ଏକ ବରଷ ତକ୍ ଥିସି, ଏନ୍ତା କିଛି ବି ଖରାପ ବି ନି ହୁଏ। ତ ଏଇଟା ପୁରା ଥଣ୍ଡା ହେଲା ପରେ ଆଚାରରେ ଆମେ ଆଡ଼୍ କରିଦେମା। ଭଲ୍ କରି ମିକ୍ସ କରିଦେମା। ତ ଏଇଟା ତେଲ୍କେ ଦେଇକରି ଭଲ୍ କରି ମିକ୍ସ କରିଦେମା। ଦରକାର ପଡ଼ଲେ ଆଉ ତେଲ୍ ଦେମା। ପାଖାପାଖି ମୋର୍ ଆଚାରଟା 3 କେଜି ଶୁଖ୍ଲା ପରେ 3 କେଜି ଆଡ଼େ ହେଇଥିଲା ଆମ୍ବଟା, ଆଉ ମସଲା ଦିଆହେଇଛେ 1 କେଜି। ଆଉ ତେଲ୍ ଅଧା କେଜି। ଏତ୍କି ଦେଇକରି ଦେଖ୍ସି କାଣା ହଉଛେ, ଯଦି ଦରକାର ପଡ଼େ ତେଲ୍କେ ଦେମି।
ତ ଏଇଟା ତେଲ ବି ଦରକାର ନି ପଡ଼େ, ଠିକ୍ ହେଇଛେ। ଆପଣମାନେ ବି ଟ୍ରାଏ କରିବେ, ବନାବେ ଯଦି କିଏ ନି ବନେଇଥିବେ ବେଲେ। ଆଉ ପ୍ରାୟତଃ ସମସ୍ତେ ବନେଇ ସାରିଲେନ। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ please like, share and subscribe ଆଉ କମେଣ୍ଟ କରବାକେ ବିଲକୁଲ ବି ନି ଭୁଲବେ। ତ ଆପଣମାନଙ୍କର ଲାଗି ନୂଆ ରେସିପି ନେଇକରି ଆସିମି ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର।